ଗାଁର ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଦେଖାଇଛି ରୋଜଗାରର ପନ୍ଥା। ଏହାଦ୍ୱାରା ଟଙ୍କା ରୋଜଗାର କରିବା ସହ ପରିବେଶ ସ୍ୱଚ୍ଛତାକୁ ବଜାୟ ରଖିପାରିଛନ୍ତି ଗାଁର ମହିଳାମାନେ। ଗତ କିଛି ମାସ ଧରି ଗାଁର ଚାରିଜଣ ମହିଳା ରୋଜଗାର ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପରିବେଶ ସ୍ୱଚ୍ଛତା ପାଇଁ ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଏବେ ଏହି ତିନି ଜଣ ମହିଳା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଦେଖାଇଛି ରୋଜଗାରର ପନ୍ଥା। ନିଜେ ଟଙ୍କା ଉପାର୍ଜନ କରିବା ସହ ପରିବେଶ ସ୍ୱଚ୍ଛତାରେ ସାହା ହୋଇଛନ୍ତି ଗାଁର ମହିଳା। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ମହୁପଦର ଗାଁର ମାମି ରାଣୀ ବେହେରା ଓ ତାଙ୍କ ସାଥୀ। ସୂର୍ଯ୍ୟ ଉଦୟ ହେଉ ହେଉ ତିନି ଜଣ ଟାଟା ଏସିରେ ଘରୁ ବାହାରି ପଡ଼ନ୍ତି। ଗାଁ ଗାଁ ବୁଲି ଆମେ ବ୍ୟବହାର କରି ଫୋପାଡ଼ୁଥିବା ଜରି, ପ୍ଲାଷ୍ଟିକ ବୋତଲ, କାଗଜ ପେଟି ଏବଂ ଜଙ୍ଗ ଲାଗିଥିବା ଲୁହାକୁ ଗୋଟାଇ ସେସବୁକୁ ସଂଗ୍ରହ କରିଥାନ୍ତି ଏମାନେ। ସଂଗ୍ରହର 3-4 ଦିନ ପରେ ବ୍ରହ୍ମପୁର ସ୍ଥିତ କବାଡ଼ିଆ ଦୋକାନକୁ ନେଇ ବିକ୍ରି କରନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଘରର ଆର୍ଥିକ ଅବସ୍ଥାକୁ ସଜାଡ଼ି ପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ମହିଳାମାନେ।
ଲୋକ ପକେଇଦେବା ଜିନିଷ ଆମେ ଗୋଟେଇକିରି କଲେକ୍ସନ୍ କରୁଛୁ, କରିକି 5 6 ଲୋକ ମିଶିକିରି କରିକି ଗୋଠା ରଖୁଛୁ। 20-25 ଅଖା ହେଲେ ବ୍ରହ୍ମପୁରରେ ନେଇକି ଦେଉଛୁ। ସେ 5 ଟଙ୍କା, 10 ଟଙ୍କା ଯାହା ହେଇଥିବ 5 ଲୋକ ଭାଗ କରିକି ଆମ ପରିବାର ପୋଷୁଛୁ। ଆଉ ରୋଡ଼ ସାଇଡ଼ରେ ପଡ଼ିଛି, ସଫା ହେବ, ଆମେ ବି 5 ଟଙ୍କା ପାଇବୁ ବୋଲି 5 ଲୋକ ଯାହା ଘଡ଼ି ହେଇକିରି ଗୋଟେ ଗାଡ଼ି ନୂଆ ନୂଆ ଆଣିଲୁ। ସରକାର ଯଦି ଆମକୁ ସାହାଯ୍ୟ କରିଥାନ୍ତା, ଆମେ ଟିକେ ଆଉ ଟିକେ ଆଗେଇଥାନ୍ତୁ, ଭଲ ହେତା। ଆଉ
ସକାଳୁ 6ଟା ଯାଇକିରି ଆମେ ଆଇଲା 4ଟା 5ଟା ହେଇଥାଉଛି। ପଡ଼ିଥିବା ସାମାନ ଯାକ ଗୋଟେ ମଇଳା ସଫା କରୁଛୁ। କେବେ 200 ହେଉଛି, କେବେ ଦିନ 300 ହେଉଛି, କେବେ 400 ହେଉଛି, ଏମିତି ବାଣ୍ଟି ନେଉଛୁ ଆଉ ପରିବାର ପୋଷିବା ପାଇଁ।
ଶେରଗଡ଼, 10 ମାଇଲି, ପାଟପୁର ପରି ଆଖପାଖ ଅଞ୍ଚଳକୁ ଗାଡ଼ିରେ ଯାଇ ଅଳିଆ ଆବର୍ଜନା ସଂଗ୍ରହ କରି ପରିବାର ଚଳାଉଛନ୍ତି ଏମାନେ। ନିଜେ କିଛି ଅର୍ଥ ଉପାର୍ଜନ ସହ ପ୍ଲାଷ୍ଟିକ ମୁକ୍ତ ପରିବେଶ ସୃଷ୍ଟି କରିପାରିଛନ୍ତି ଏହି ମହିଳାମାନେ। ମହିଳାମାନଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ପ୍ରଶଂସା କରିଛନ୍ତି। ଏମାନଙ୍କୁ ସରକାରୀ ସାହାଯ୍ୟ ପାଇଁ ବିଡିଓଙ୍କୁ ନିବେଦନ କରିବେ ବୋଲି କହିଛନ୍ତି।
ଏ ମହିଳାମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ। ଯେଉଁ ଗ୍ରାମ ଗ୍ରାମରେ ଯେଉଁ ପଢ଼ୁଛି, ସବୁ ମଇଳା ଆବର୍ଜନା ସଫାସୁତୁରା କରିକିରି ଗାଁ ସଫା ରହୁଛି। ଫେରେ ସେମାନେ ଯେଉଁ 5 ଟଙ୍କା, 10 ଟଙ୍କା, 100 ଟଙ୍କା, 200 ଟଙ୍କା ପାଉଛନ୍ତି ପ୍ରତି ବର୍ଷ, ତାଙ୍କର 5-6 ଜଣ ପରିବାର କରୁଛନ୍ତି।
ଆମ ପଞ୍ଚାୟତରେ ଏକ ସ୍ୱାବଲମ୍ବୀ ନାରୀ ମଧ୍ୟ ରହିଛି, ଯିଏକି ପ୍ରତିଦିନ ମଇଳା ଆବର୍ଜନା ସଫା କରି ନିଜର ଜୀବିକାକୁ ନିର୍ବାହ କରି ଅତି ସୁସ୍ଥରେ ଜୀବନଯାପନ କରୁଛି। ଖାଲି ସେଇ ନୁହନ୍ତି, ଏମିତି 2-4 ଜଣ ମଧ୍ୟ ମହିଳା ଅଛନ୍ତି, ଯାହାକି ସେମାନେ ପରିବେଶ ସୁସ୍ଥ ରଖିବା ସହିତ ବାସ୍ 2 ପଇସା ପାଇପାରୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟକୁ, କିଛି ଯଦି ତାଙ୍କ ପାଇଁ ଆଉ କିଛି ସହାୟତା ରହିପାରିବ, ଆଲୋଚନା କରି ଆମେ ଆଗେଇ ନେବୁ।
ପରିବେଶ ସ୍ୱଚ୍ଛତା ସହ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ଏମାନେ କରୁଛନ୍ତି ଏହି କାର୍ଯ୍ୟ। କାର୍ଯ୍ୟଟି ନିହାତି ଭାବେ ମହତ୍ ଉଦ୍ଦେଶ୍ୟ ରହିଥିବା ବେଳେ ଯଦି ସରକାର ଏମାନଙ୍କ ପ୍ରତି ଶୁଭଦୃଷ୍ଟି ଦେବ, ନିଶ୍ଚିତ ଭାବେ ସେମାନଙ୍କର ଉନ୍ନତି ହେବ। ମହୁପଦର ଗ୍ରାମରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।